ମନୋଜବ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ 2025 ମସିହା ଜୁନ ମାସ 3 ତାରିଖର ରାଶିଫଳ ସମ୍ପର୍କରେ କହୁଛି। ଦ୍ୱାଦଶ ରାଶିର ଆଜିର ଭାଗ୍ୟ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଶୁଭଫଳ ପ୍ରାପ୍ତିର ଦିନ। ଆଜି ଗୋଟିଏ ଦିନ ଆପଣଙ୍କର ହଜିଯାଇଥିବା ଜିନିଷ, ଯାହାକି ଆପଣ ଖୋଜି ଖୋଜି ପାଉନଥିଲେ, ତାହା ଆଜି ନିଶ୍ଚିତ ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। କାମ ଉପକରଣ ଦ୍ରବ୍ୟ କିଛି କ୍ରୟ କରିବେ। ବସନାଦି ଶୟନ ସୁଖ କିଛି ମିଳିବ। ଉତ୍ତମ ଖାଦ୍ୟ ମଧ୍ୟ ମିଳିବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା କିଛି ମନୋରଞ୍ଜନ ମଧ୍ୟ ହେବାକୁ ଯାଉଛି। ଶିକ୍ଷା ଦିଗରେ ମଧ୍ୟ ଭଲ ରହିବ। କର୍ମ ମଧ୍ୟ ଆଜି ଭଲ ରହିବ। ବିଜନେସରେ ଲାଭ ମଧ୍ୟ ହେବ। ଚାକିରି କ୍ଷେତ୍ରରେ ସମ୍ମାନ କିଛି ପାଇବେ। ପ୍ରେମ ଜୀବନ ବହୁତ ଭଲ ରହିଛି। ପରିବାରରେ ପ୍ରାୟତଃ ସବୁ ଭଲ। ଆଜି ପାଇଁ ଆପଣଙ୍କର ଶୁଭ ଅଙ୍କ 1, ଶୁଭ ରଙ୍ଗ ହେଲା ଧଳା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ବୃଷ ରାଶି ସମ୍ପର୍କରେ କହୁଛି। ବୃଷ ରାଶି, ଆପଣଙ୍କର ଉଦରରେ କିଛି କିଛି ପୀଡ଼ା ଅନୁଭବ କରିବେ। ସେଥିପାଇଁ ଖାଦ୍ୟରେ ସଂଯମତା ଗ୍ରହଣ କରନ୍ତୁ। ଇଆଡ଼ୁ ସିଆଡ଼ୁ କିଛି ଖାଆନ୍ତୁ ନାହିଁ। ଆଜି ପୁରୁଣା କଥାକୁ ମନେ ପକାଇ କିଛି ଶୋକ ସନ୍ତପ୍ତ ହେବାକୁ ଯାଉଛନ୍ତି। ତାହାକୁ ପୁରା ମନରୁ ପାଶୋରି ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କିଛି କଥାବାର୍ତ୍ତା ହେଲା ସମୟରେ କୌଣସି କଥାକୁ ନେଇ ଅବିଶ୍ୱାସର ପାତ୍ର ହେବେ, ସେଥିପାଇଁ ସତର୍କ ରୁହନ୍ତୁ। ଶତ୍ରୁ ବୃଦ୍ଧି ଦେଖାଦେବ। କୌଣସି ବନ୍ଧନରେ ବାନ୍ଧି ହୋଇଯିବେ। ଧନ କିଛି ପ୍ରାପ୍ତ ହେବ। କୌଣସି ଚୋରଠାରୁ କିଛି ଦ୍ରବ୍ୟ ରଖିବାକୁ ଯାଉଛନ୍ତି, ତାହା ରଖନ୍ତୁ ନାହିଁ, ତାହା କରିବାକୁ ଯାଆନ୍ତୁ ନାହିଁ, ତାହା ଭଲ କାମ ନୁହେଁ। କୌଣସି ବ୍ୟକ୍ତିଙ୍କର କିଛି ଆଜ୍ଞା ଆଜି ପାଳନ କରିବାକୁ ଯାଉଛନ୍ତି, ତାହା ସବୁଠୁ ଭଲ। କୌଣସି ସ୍ଥାନରେ ମାନ ସମ୍ମାନ ଉପରେ କିଛି ବାଧାପ୍ରାପ୍ତ ହେବାକୁ ଯାଉଛି, ସେଭଳି କାମ କରନ୍ତୁ ନାହିଁ। କୌଣସି ବନ୍ଧୁ ଲୋକ ସାଙ୍ଗରେ ଦେଖା ହେବ। ପରସ୍ତ୍ରୀ ହେତୁକ କିଛି ଲାଭବାନ ହେବାକୁ ଯାଉଛନ୍ତି। ପ୍ରେମ ଜୀବନରେ ବହୁତ ଭଲ ରହିଛି। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଘୃତ ଦୀପ ଜାଳନ୍ତୁ। ଆଜିର ଶୁଭ ଅଙ୍କ 5, ଶୁଭ ରଙ୍ଗ ହେଲା ନୀଳ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଖୁବ୍ ଭଲ ରହିବ। କୌଣସି ଦିଗକୁ ଯାତ୍ରା କରିବେ, ସେଥିରେ ମଧ୍ୟ ଜୟଲାଭ ହେବ। ନୂତନ ବସ୍ତ୍ର କିଛି କିଣିପାରନ୍ତି। ସୁଖ କିଛି ମଧ୍ୟ ପାଇବେ। କୌଣସି ଭାଇ ସାଙ୍ଗରେ କିଛି ଝଗଡ଼ା ସୃଷ୍ଟି ହେବ, ଏଣୁ କଥାବାର୍ତ୍ତାରେ କଣ୍ଟ୍ରୋଲ ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଶିକ୍ଷା ମଧ୍ୟ ଭଲ। କର୍ମ ଜୀବନରେ ବହୁତ ବ୍ୟସ୍ତତା ଭିତରେ କଟିବ। ବିଜନେସ୍ ମଧ୍ୟ ଭଲ ରହିବ। ପ୍ରେମ ଜୀବନ ମଧ୍ୟ ଭଲ। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କର ମଧ୍ୟ ସମ୍ମାନକୁ ବଢ଼ାଇଲା ଭଳି କାର୍ଯ୍ୟକଳାପ କରିବେ। ଅଶୁଭତ୍ୱ ଦୂର ପାଇଁ ମା ଭଗବତୀଙ୍କ ପାଖରେ କର୍ପୂରରେ ଆଳତି କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ 3, ଶୁଭ ରଙ୍ଗ ହେଉଛି ଧଳା। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରାପ୍ତିର ଦିନ। ସମ୍ମାନ ଲାଭ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ରହିବ ନାହିଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସଦା ମାନ୍ଦା ଅନୁଭବ କରିବେ। କର୍ମ ଜୀବନରେ ପ୍ରାୟତଃ ଭଲ ରହିବ।
ବିଜନେସ୍ର ମଧ୍ୟ ସାଧାରଣ ଲାଭ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ କିଛି ଭଲ କଥା ଶୁଣିବାକୁ ପାଇବେ। ପ୍ରେମ ଜୀବନରେ ସେତେ ଭଲ ଉପଭୋଗ କରିବେ ନାହିଁ। ପରିବାରରେ ପିଲାମାନେ ମଧ୍ୟ କିଛି ଭଲ କାମ କରି ପ୍ରଶଂସିତ ହେବେ। ଅଶୁଭତ୍ୱ ଦୂର ପାଇଁ ପ୍ରଭୁ ଶିବଙ୍କ ପାଖରେ ଗଇସ ଫୁଲ ସମର୍ପଣ କରନ୍ତୁ। ଶୁଭ ଅଙ୍କ 7, ଶୁଭ ରଙ୍ଗ ନାଲି। ସିଂହ ରାଶି, ଆଜି ଆପଣଙ୍କର ଅର୍ଥ ଲାଭର ଦିନ। ଭଲ ଭୋଜନ ମଧ୍ୟ ପାଇବେ। ଆଚ୍ଛାଦନ ମଧ୍ୟ ଉତ୍ତମ ଧରଣର ମିଳିବ। ଉତ୍ତମ ଶଯ୍ୟା ଲାଭ କରିବାକୁ ଯାଉଛନ୍ତି। ମନ ଭିତରେ ଏକ ଭୟ ଆଜି ରହିବ। ଶିକ୍ଷା କ୍ଷେତ୍ରରେ ଆଜି ବହୁତ ଭଲ। ସ୍ୱାସ୍ଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭଲ ରହିବାକୁ ଯାଉଛି। କର୍ମମୟ ଜୀବନରେ ଭଲ କାମ କରି ପ୍ରଶଂସିତ ହେବେ। ବିଜନେସ୍ ମଧ୍ୟ ଭଲ ହେବାକୁ ଯାଉଛି। ଚାକିରି କ୍ଷେତ୍ର ମଧ୍ୟ ଭଲ ଅଛି। ଆଜି କୌଣସି ଦିଗକୁ ଯାତ୍ରା କରନ୍ତୁ ନାହିଁ, କଲେ ଭଲ ହେବ ନାହିଁ। ଆଜି କୌଣସି ପଶୁ ଘରକୁ ନୂଆ କରି ଆଣନ୍ତୁ ନାହିଁ, କଲେ ଭଲ ହେବ ନାହିଁ। ପ୍ରେମ ଜୀବନ ଆଜି ପାଇଁ ବହୁତ ଭଲ। ପରିବାରରେ ସମସ୍ତେ ଆପଣଙ୍କ ଉପରେ ଭଲ ଭାବ ଦେଖାଇବେ। ଅଶୁଭତ୍ୱ ଦୂର ପାଇଁ ସୂର୍ଯ୍ୟଦେବଙ୍କୁ ନାଲି ଫୁଲ ପାଣିରେ ପକାଇ 3 ଆଞ୍ଜୁଳି ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ 4, ଶୁଭ ରଙ୍ଗ ହେଉଛି ଧଳା। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ କିଛି ଅସୁବିଧା ହେବ। ଶିକ୍ଷା ମଧ୍ୟ ଭଲ ରହିବ ନାହିଁ। ଆଜି ଦିନସାରା କର୍ମ କରି ଶେଷରେ ବିଫଳ ହେବେ। ବ୍ୟୟର ପରିମାଣ ବଢ଼ିବ। ବିଜନେସ୍ ମଧ୍ୟ ଭଲ ହେବ ନାହିଁ। ଚାକିରିରେ କୌଣସି ଗୋଟିଏ କାମକୁ ନେଇ ଶେଷରେ ବିଫଳ ହେବେ। ପ୍ରେମ ଜୀବନ ମଧ୍ୟ ଖରାପ ରହିବ। ପରିବାରରେ ବଡ଼ ବ୍ୟସ୍ତତା ଭିତରେ ଦିନ କଟିବ। ଅଶୁଭତ୍ୱ ଦୂର ପାଇଁ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜିର ଶୁଭ ଅଙ୍କ 3, ଶୁଭ ରଙ୍ଗ ହେଉଛି ନୀଳ। ତୁଳା ରାଶି, ଆଜି ଆପଣଙ୍କର ଦିନଟି ଖୁବ୍ ଆମୋଦ ପ୍ରମୋଦରେ ଅତିବାହିତ ହେବ। ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ରହିଛି। କର୍ମରେ ଯେତେ କଲେ ବି କର୍ମ ସରିବ ନାହିଁ। ଗୋଟିକ ପରେ ଗୋଟିଏ କର୍ମ କରିବାକୁ ପଡ଼ିବ। ବିଜନେସ୍ରେ ମଧ୍ୟ ଆଜି କିଛି ବଢ଼ିବାକୁ ଯାଉଛି। ଚାକିରି କ୍ଷେତ୍ରରେ କିଛି ବଡ଼ କାମ ଗୋଟିଏ କରିବାକୁ ପଡ଼ିବ। ପ୍ରେମ ଜୀବନ ମଧ୍ୟ ଭଲ ରହିବ। ପରିବାରରେ କିଛି ଗୋଟିଏ ବଡ଼ କଥା ଆଜି ହେବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା କମଳା କଲର। ବିଛା ରାଶି, ଆଜି ଆପଣଙ୍କ ପାଇଁ ଏକ କାର୍ଯ୍ୟସିଦ୍ଧିର ଯୋଗ। ଦେହ ପୀଡ଼ା ରହିବ। ମନ ଉପରେ କିଛି ବ୍ୟାଘାତ ସୃଷ୍ଟି ହେବାକୁ ଯାଉଛି। ଧନ କିଛି ହାନି ହେବ। ଶତ୍ରୁ ବୃଦ୍ଧି ଦେଖାଦେବ। ଶିକ୍ଷା ଦିଗରେ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଆଜି କିଛି ନଷ୍ଟ ହେବାକୁ ଯାଉଛି। ପ୍ରେମ ଜୀବନରେ ସ୍ତ୍ରୀଙ୍କର ଶରୀର ଅସୁସ୍ଥତା ରହିବ। ବିଜନେସରେ କିଛି ହାନି ହେବ। ଚାକିରି କ୍ଷେତ୍ରରେ ଗୋଟିଏ କାମକୁ ବାରମ୍ବାର କରି ଶେଷରେ ନଷ୍ଟ ହେବ। ପାରିବାରିକ ଜୀବନରେ ଆଜି ଯେଉଁ କାମକୁ କରି ଫେଲ ମାରୁଥିଲେ ତାହା ଆଜି ସମ୍ପୂର୍ଣ୍ଣ ହୋଇଯିବ। ଅଶୁଭତ୍ୱ ଦୂର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ନାଲି। ଧନୁ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଏକ ଶୁଭ ଫଳ ପ୍ରାପ୍ତିର ଦିନ। ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ଶିକ୍ଷା ମଧ୍ୟ ଭଲ। କର୍ମମୟ ଜୀବନରେ ଧନ ସହିତ ମାନ ସମ୍ମାନ ମିଳିବ। ବିଜନେସରେ ଲାଭବାନ ହେବାକୁ ଯାଉଛନ୍ତି। ଆଜି କୌଣସି ବନ୍ଧୁ ଲୋକ ସାଙ୍ଗରେ ମନାନ୍ତର ହେବ। ପାରିବାରିକ କ୍ଷେତ୍ରରେ ସନ୍ତାନମାନଙ୍କର ଦେହ ଭଲ ରହିବ ନାହିଁ। ଚାକିରି ଜୀବନରେ କିଛି ଭଲ କାମ କରି ପ୍ରଶଂସିତ ହେବେ। ପ୍ରେମ ଜୀବନରେ ଖୁବ୍ ଭଲ ମଧ୍ୟ ଅଛି। ଆଜିର ଶୁଭ ଅଙ୍କ 3, ଶୁଭ ରଙ୍ଗ ହେଲା ହଳଦୀ କଲର। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଘାତବାର ହୋଇଥିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଖରାପ ରହିବ। ଚିତ୍ତ ବିଭ୍ରମ ରହିବ। ଆଜି କୌଣସି ଶତ୍ରୁ ଆପଣଙ୍କ ଦ୍ୱାରା ଅପମାନିତ ହେବାକୁ ଯାଉଛନ୍ତି। କୌଣସି ସ୍ଥାନରୁ କିଛି ଧନାଗମ ହେବାକୁ ଯାଉଛି। ସନ୍ତାନ ଓ ସ୍ତ୍ରୀଙ୍କ ସହିତ କିଛି କଳହ ହୋଇପାରେ। ଚକ୍ଷୁରେ କିଛି ପୀଡ଼ା ଅନୁଭୂତ ହେବ। ପେଟରେ ମଧ୍ୟ କିଛି ଯନ୍ତ୍ରଣା ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା କଳା। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଖୁବ୍ ଭଲ ରହିବ। କୌଣସି ଯାନବାହନରେ ଚଢ଼ି କେଉଁଆଡ଼େ ହେଲେ ଯାତ୍ରା କରିବେ। ଭଲ ଭୋଜନ ମଧ୍ୟ ମିଳିବ। ଶିକ୍ଷା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବାକୁ ଯାଉଛି। କିଛି ଧନ ମଧ୍ୟ ପ୍ରାପ୍ତ ହେବ। ପ୍ରେମ ଜୀବନରେ ଶୟନ ସୁଖ ମିଳିବ। କର୍ମ ଜୀବନରେ ଖୁବ୍ ଭଲ କାମ କରିବାକୁ ଯିବେ। ବିଜନେସ୍ ଖୁବ୍ ଭଲ ରହିବ। ଚାକିରି ଜୀବନରେ ମଧ୍ୟ ଭଲ ରହିବ। ପାରିବାରିକ କ୍ଷେତ୍ରରେ ପ୍ରାୟତଃ ଭଲ ରହିଛି। କିଛି କ୍ଲେଶ ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ଜଳଚର ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା ନୀଳ। ମୀନ ରାଶି, ଆଜି ଆପଣଙ୍କ ପାଇଁ ଦିନ ପାଇଁ ଏକ ଧନ ଲାଭର ଦିନ। ସ୍ୱାସ୍ଥ୍ୟରେ ଶରୀର ପୀଡ଼ା ରହିବ। କୌଣସି ସ୍ଥାନରେ କିଛି ଅପମାନ ପାଇବେ। କୌଣସି ଅଳଙ୍କାର ଆଜି କିଣିପାରନ୍ତି। ଆଜି ଆପଣଙ୍କ ଆଗରେ ଆପଣଙ୍କର କୌଣସି ଶତ୍ରୁର ମୁହଁ ପୋଡ଼ିଯିବ। କୌଣସି ସରକାରୀ ଲୋକଙ୍କ ଠାରୁ କିଛି ସାହାଯ୍ୟ ପାଇବାକୁ ଯାଉଛନ୍ତି। କର୍ମମୟ ଜୀବନ ପ୍ରାୟତଃ ଭଲ। ଅଶୁଭତ୍ୱ ଦୂର ପାଇଁ ପିମ୍ପୁଡ଼ିମାନଙ୍କୁ କିଛି ଗୁଡ଼ ବା ଚିନି ପାଣିରେ ଗୋଳି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା ହଳଦୀ। ପ୍ରିୟ ଭ୍ରାତା ଓ ଭଗିନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।